ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ଅନ୍ତର୍ଗତ ଚିତାପରିଠାରେ ପରଜା ସମାଜର ନନ୍ଦି ପର୍ବ ଅନୁଷ୍ଠିତ ହୋଇଯାଇଛି। ପରଜା ସମାଜର ସଭାପତି ଘେନୁ ମୁଦୁଲି ଓ ସମ୍ପାଦକ ଶ୍ରୀନିବାସ ମୁଦୁଲିଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା ଏହି ବୈଠକ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ITDA ପ୍ରକଳ୍ପର ନିର୍ଦ୍ଦେଶକ ରାମକୃଷ୍ଣ ଗଣ୍ଡ ଯୋଗଦେଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ସମ୍ମାନିତ ଅତିଥି ରୂପେ ପଦ୍ମିନୀ ମୁଦୁଲି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଦୁରୁଆ ସମାଜର ନୃତ୍ୟ, ସାନ୍ତାଳ ସମାଜର ନୃତ୍ୟ ଓ ପରଜା ସମାଜର ଢେମସାର ତାଳେ ତାଳେ ନୃତ୍ୟ ପରିବେଷଣ କରିଥିଲେ ସ୍ଥାନୀୟ ବାସିନ୍ଦା। ଏହା ସହ ଏହି ସମାଜର ବିକାଶ କିଭଳି ହେବ ସେ ନେଇ ସଭାରେ ଆଲୋଚନା କରାଯାଇଥିଲା। ଆୟୋଜିତ ଏହି ସଭାରେ ପାଖାପାଖି ଅଞ୍ଚଳର ଶତାଧିକ ଲୋକ ଆସି ଉପସ୍ଥିତ ଥିଲେ।
ବହୁତ ସୁନ୍ଦର ଭାବରେ ଜିନିଷ ବୁଝେଇଛନ୍ତି ଏବଂ ଆପଣ ନିଶ୍ଚିତ ଭାବରେ ଆପଣ ସମସ୍ତେ ବୁଝେଇଥିବେ। ତ ବର୍ତ୍ତମାନ ସେ ତାଙ୍କର ସ୍ୱଳ୍ପ ମାନେ ସମୟ ଅଭାବ। ତାପରେ ପରେ ଆମେ ସାନ୍ତାଳ ଗ୍ରୁପରୁ ଯେଉଁ ଭାଇମାନେ ଭଉଣୀମାନେ ଆସିଛନ୍ତି, ତାଙ୍କୁ ବି ଆମେ ଅନୁରୋଧ କରୁଛୁ, ସେମାନେ ପ୍ରସ୍ତୁତ ହେଉଥାନ୍ତୁ। ଏହା ପରେ ପରେ ଆମର ସାନ୍ତାଳ ସମାଜର ଗୋଟିଏ ନୃତ୍ୟ ପରିବେଷଣ।